ଓଡ଼ିଶାରେ ଓଡ଼ିଆମାନେ ଯେପର୍ଯ୍ୟନ୍ତ ନିଜକୁ ଗର୍ବରେ ଓଡ଼ିଆ ବୋଲି କହିନାହାନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶାର ପ୍ରଗତି ସମ୍ଭବପର ନୁହେଁ। ଆଜି ଦୁଃଖର ସହିତ କହିବା ପାଇଁ ପଡ଼ୁଛି ଯେ ଯେଉଁଭଳି ଭାବରେ ଆମେ ଓଡ଼ିଶାକୁ ପ୍ରତିପାଦିତ କରିବା କଥା, ସେ ପର୍ଯ୍ୟନ୍ତ ଆମେ କରିପାରିନାହୁଁ ଏବଂ ସେଥିପାଇଁ ଗୋଟେ ନବଜାଗରଣର ଆବଶ୍ୟକତା ରହିଛି। ଏ ନବଜାଗରଣ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରୁ ଆରମ୍ଭ ହେବା ଦରକାର ଏବଂ ଆମେ ଆଜି ଖୁବ୍ ଆନନ୍ଦିତ ଯେ ବାଲେଶ୍ୱର ଭଳି ଗୋଟିଏ ଜାଗା, ଯେଉଁଠିକି ଓଡ଼ିଶାର ଓଡ଼ିଆ ଭାଷାର ଆରମ୍ଭ ହୋଇଥିଲା, ସେଭଳି ମାଟିରୁ ଆମେ ଆଜି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଏବଂ ଆମର ଉଦ୍ଦେଶ୍ୟ ରହୁଛି ଯେ ଆମେ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳକୁ ଏହି ହିସାବରେ ପହଞ୍ଚିପାରିବା।
ଓଡ଼ିଶାର ଏକ ପ୍ରମୁଖ ଭୂମି ଆମ ବାଲେଶ୍ୱର। ଏହି ବାଲେଶ୍ୱର ଓଡ଼ିଆ ଭାଷାଭିତ୍ତିକ ପ୍ରଦେଶ ଗଠନର ମୂଳ ଦୁଆ ସ୍ଥାପନ କରିଥିଲେ। ଯେଉଁ ପ୍ରେକ୍ଷାଳୟରେ ଆମେ ଆଜି ଏ କାର୍ଯ୍ୟକ୍ରମ କରୁଛନ୍ତି, ଏହି ଭୂମି ଯାହାଙ୍କର ସ୍ଥାନ, ଯାହାଙ୍କର ଦାନ, ଏହି ଭୂମିରେ ଯାହାଙ୍କର ଦିବ୍ୟ ପ୍ରତିମୂର୍ତ୍ତି ରହିଛି, ଯାହାଙ୍କଠାରେ ଆମେ ଆଶୀର୍ବାଦ ଭିକ୍ଷା କରିଛୁ, ସେ ହେଉଛନ୍ତି ଜାତିପ୍ରାଣ ମହାରାଜା ବୈକୁଣ୍ଠନାଥ ଦେବ। ଏବଂ ସେହି ମହାନ ପ୍ରତିଭା ଯିଏ 1 ଲକ୍ଷ ଲୋକଙ୍କର ସ୍ୱାକ୍ଷର ସମ୍ବଳିତ ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନ ପାଇଁ ସ୍ମାରକପତ୍ର ପ୍ରଦାନ କରିଥିଲେ, ଯାହାର ସ୍ମାରକପତ୍ରର ରଚନା କରିଥିଲେ କବିବର ରାଧାନାଥ ରାୟ। ଏବଂ ସେଇ ତାଙ୍କରି ପୁଣ୍ୟ ଭୂମିରେ, ଏ ପ୍ରେକ୍ଷାଳୟରେ ଏ ଯେଉଁ ନବଜାଗରଣ ଓଡ଼ିଆ ଜାତୀୟ ଅସ୍ମିତାର, ମୁଁ ଓଡ଼ିଆ, ମୁଁ ଓଡ଼ିଶାବାସୀ, ମୁଁ ଓଡ଼ିଆ ଭାଷୀ, ମୁଁ ଓଡ଼ିଆ ଭାବରେ ଗର୍ବ ଓ ଗୌରବ କରିବି, ଏଇ ଶପଥ, ଏଇ ଆହ୍ୱାନ ସହିତ ଯୋଡ଼ି ହେବା ପାଇଁ ଯେଉଁ ଯୋଜନା କରାଯାଇଛି, ଏଥିପାଇଁ ଏହାର ଯେ ଅଗ୍ରଭାଗରେ ସଂଯୋଜନା କରୁଛନ୍ତି ସେଇ ବନ୍ଧୁ ଡକ୍ଟର ସୁବ୍ରତ କୁମାର ପୃଷ୍ଟି ମହୋଦୟଙ୍କୁ ମୁଁ ବିଶେଷ ଭାବରେ ବାଲେଶ୍ୱରବାସୀଙ୍କ ପକ୍ଷରୁ, ବାଲେଶ୍ୱର ସମସ୍ତ ଛାତ୍ରଛାତ୍ରୀ ସମସ୍ତଙ୍କ ପକ୍ଷରୁ ମୁଁ ତାଙ୍କୁ ଅଭିବାଦନ। ସେହି ପୋଖରୀଠାରେ କବିବର ରାଧାନାଥ ରାୟ, ମଧୁସୂଦନ ଦାସ ଏବଂ ବ୍ୟାସକବି ଫକୀର ମୋହନ ସେନାପତି, ଏହି ତିନି ବରପୁତ୍ର ନବ ଉତ୍କଳ ନିର୍ମାଣର ସ୍ୱପ୍ନ ଦେଖିଥିଲେ। ଏବଂ ଏଇଠୁ ହିଁ ଯେତେବେଳେ ଓଡ଼ିଆ ଭାଷାକୁ ନେଇ ଗୋଟିଏ ପ୍ରଶ୍ନବାଚୀ ଜଣେ ବ୍ୟକ୍ତି ଉଠେଇଥିଲେ, ସେ ପ୍ରଶ୍ନବାଚୀକୁ ପ୍ରତିହତ କରିବା ପାଇଁ ଏଇଠି ବ୍ୟାସକବି ଫକୀର ମୋହନ ସେନାପତି ଆରମ୍ଭ କରିଥିଲେ ସେନାପତିର ଭୂମିକାରେ ଅବତୀର୍ଣ୍ଣ ହୋଇ ସମସ୍ତ ଓଡ଼ିଆଙ୍କୁ ଜାଗରଣ କରିବା ପାଇଁ, ଯେଉଁ ଜାଗରଣର ଫଳସ୍ୱରୂପ ଏଇଠି ସେତେବେଳେ ମଧୁସୂଦନ ଦାସ ଶିକ୍ଷକ ଥିଲେ ଜିଲ୍ଲା ସ୍କୁଲରେ, ସେଇ ଫକୀର ମୋହନଙ୍କର ଆହ୍ୱାନରେ ସାମିଲ ହେଲେ, ଯାହାକି ପରବର୍ତ୍ତୀ ସମୟରେ ସେଇ ବାଲେଶ୍ୱର ଭୂମିରୁ ଉଚ୍ଚଶିକ୍ଷା ପାଇଁ କଲିକତା ଗଲେ ଏବଂ କଲିକତାରୁ ଫେରିଲେ ଏବଂ ଫକୀର ମୋହନଙ୍କୁ ପ୍ରେରଣା ଉତ୍ସ କରି ସେଇ କୁଳବୃଦ୍ଧ ମଧୁସୂଦନ ହେଇ ଆଜି ଭାଷାଭିତ୍ତିକ ଯେଉଁ ଭୂମିଖଣ୍ଡକ ପାଇଲେ ଆମେ, ସେଇ ଭାଷାଜନିତ ଭୂମି ଆମେ ପାଇସାରିଛନ୍ତି। କିନ୍ତୁ ଭାଷା ଓ ଭୂମି ପରେ ଏ ଭୂମିର ଯେଉଁ ଭବିଷ୍ୟତ, ଏଇ ଭବିଷ୍ୟତ ହେଉଛନ୍ତି ଆପଣମାନେ, ଆମର ପ୍ରିୟ ଭଉଣୀ ଓ ଭାଇମାନେ, ଯେଉଁମାନେ ଓଡ଼ିଆରେ ପଢ଼ିବେ, ଓଡ଼ିଆରେ ଲେଖିବେ, ଓଡ଼ିଆରେ କଥାବାର୍ତ୍ତା କରିବେ, ସେମାନଙ୍କର ଭବିଷ୍ୟତକୁ ନେଇ ଚିନ୍ତନ କରିବା, ଚର୍ଚ୍ଚା କରିବା ଏବଂ ସେଥିପାଇଁ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରି ସରକାରୀ ଏବଂ ପ୍ରଶାସନିକ ସ୍ତରରେ ଆମର ଦାବି ଉପସ୍ଥାପନ କରିବା, ଏଭଳି କାର୍ଯ୍ୟକ୍ରମର ପରିକଳ୍ପନା ଆଜି ଯେତେବେଳେ ଆବଶ୍ୟକତା ହେଇଛି, ତାହାର ପ୍ରାସଙ୍ଗିକତାକୁ ଏଠି ପିଲାମାନେ ମଧ୍ୟ କେଉଁ ପରିସ୍ଥିତିରେ ଓଡ଼ିଆ ପଢ଼ିବା ଭିତରେ, ଓଡ଼ିଆ ଲେଖିବା ଭିତରେ ଏବଂ ଓଡ଼ିଶାବାସୀ ଓ ଓଡ଼ିଆବାସୀ ଭାବରେ ଏ ଗର୍ବ କରିବା ଭିତରେ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ତାଙ୍କ କଥା ରଖିବେ। ଏହା ଗୋଟିଏ ଚର୍ଚ୍ଚାର ବିଷୟ ହେବ।